ଘରେ କେହି ନଥିବା ବେଳେ ଅନ୍ଧାର ରାତିର ସୁଯୋଗ ନେଇ ଘରେ ପଶିଲା ରାକେଶ, ଆଉ ଝିଅକୁ ଏକୁଟିଆ ପାଇ ଉଠାଇ ନେଲା। ହଁ ଆଜ୍ଞା, ଏ ଘଟଣା ପ୍ରଥମ ଥର ନୁହେଁ। ଆଗରୁ ଦୁଇଥର ଏଭଳି ଭାବରେ ଉଠାଇ ନେବାକୁ ଚେଷ୍ଟା କରିଥିବା ବେଳେ ବାରମ୍ବାର ବିଫଳ ହେବା ପରେ ଏବେ ଘରେ କେହି ନଥିବାର ସୁଯୋଗ ନେଇ ତା ଯୋଜନାରେ ସଫଳ ହୋଇଗଲା ରାକେଶ। ଆମର ଅଲିଅଳି ଝିଅଟାକୁ ଉଠାଇ ନେଲା। ଦୀର୍ଘ 7ରୁ 8 ଦିନ ହେଲାଣି ଆମ ଝିଅକୁ କୁଆଡ଼େ ନେଇଯାଇଛି ଯେ ଆମେ ତାର କିଛି ବି ପତା ପାଉନୁ। ଆମେ ଏବେ କ'ଣ କରିବୁ? ଆମ ଝିଅକୁ କୋଉଠି ପାଇବୁ? ସେ ରାକେଶ ଆମ ଝିଅ ସହ କ'ଣ କରୁଥିବ ବୋଲି କହି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ବାପା ମା। ଝିଅକୁ ନ ପାଇ ମା ପେଟକୁ ଦାନା ବି ଯାଉନି। ଝିଅର ଫେରିବା ବାଟକୁ ଦାଣ୍ଡ ଦୁଆରେ ଜଗି ବସିଛି ମା। ହଁ ଦର୍ଶକ ବନ୍ଧୁ, ରାତି ସମୟରେ ଘର ଭିତରେ ପଶି ରାକେଶ ଦେହୁରୀ ନାମକ ଜଣେ ଯୁବକ ତାଙ୍କ ଝିଅକୁ ଘରୁ ଅପହରଣ କରିଛି, ଯାହା ଏବେ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଝିଅ ଜଣଙ୍କ ଦଶମ ଶ୍ରେଣୀରେ ପାଠ ପଢୁଥିବା ବେଳେ ତାଙ୍କୁ ଘର ଭିତରୁ ଉଠାଇ ନେଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ।
ପୂର୍ବରୁ ଏମିତି ଆଗରୁ ଘଟଣା ହେଇନି, କିନ୍ତୁ ଆଗରୁ ହେଇଥିଲା ଯାହା ବି ସେଇଟା ନିଜ ନିଜ ଭିତରେ ବୁଝାମଣା ହେଇଥିଲା, ଛୋଟିଆ ମୋଟିଆ ହେଇଥିଲା କଥା। ଆଉ ବର୍ତ୍ତମାନ ଟିକେ ଏମିତି ଅସୁବିଧା ଦେଇକି ଆମେ ଟିକେ ଟେନସନ୍ ଅଛୁ।
ଯେ ବର୍ତ୍ତମାନ କ'ଣ ଚାହୁଁଛନ୍ତି? ଏଇ ଯେଉଁ ଘଟଣା ଘଟିଛି, କ'ଣ ଚାହୁଁଛନ୍ତି? ସମାଧାନ କ'ଣ ଚାହୁଁଛନ୍ତି? ସ୍ଥାୟୀ ସମାଧାନ।
ଆମେ ଚାହୁଁଛୁ ଆଜ୍ଞା, ମାନେ ଆମର ଯେମିତି ହେଇଛି ଆଉ ଅନ୍ୟମାନଙ୍କର ସେମିତି ନ ହଉ। ତେଣୁକରି ସେଥିପାଇଁ ଗୋଟେ ତାଙ୍କ ନେଇ କିଛି ଗୋଟେ ନିଆଯାଉ, ମାନେ ଏଇ ଭୁଲ ପାଇଁ ଯେଉଁ କରିଛନ୍ତି। ଆମର ଝିଅ ମିଳିବା ଦରକାର ଆଉ ଦୋଷୀ ଦୋଷ ପାଇବା ଦରକାର।
ପୂର୍ବରୁ ଏଭଳି ଘଟଣା ଦୁଇଥର ହୋଇଥିବା ବେଳେ ଯୁବକର ମାମୁଁ ଓ ମାଇଁ ମିଶି ଗାଁରେ ସମାଧାନ କରିଥିଲେ। ଆଉ ଏଭଳି ଘଟଣା ପୁନର୍ବାର ନ ଘଟିବ ବୋଲି କହିଥିବା ବେଳେ ପୁଣି ଆଉଥରେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି। ଝିଅଟିର ବାପା ମା ଘରେ ନଥିବାର ସୁଯୋଗ ନେଇ ଝିଅକୁ ଘରୁ ଉଠାଇ ନେଇ ଫେରାର ମାରିଛି ରାକେଶ। ହଁ ଆଜ୍ଞା, ଆମେ କହୁଛୁ ସଇଁକୁଳା ଭାନପୁର ଗ୍ରାମର ରତିକାନ୍ତ ଦେହୁରୀଙ୍କ ପୁଅ ରାକେଶ ଦେହୁରୀଙ୍କ କଥା। ତାଙ୍କ ବୟସ 21 ବର୍ଷ ହୋଇଥିବା ବେଳେ ସେ ଜଣେ ଦଶମ ଶ୍ରେଣୀ ଛାତ୍ରୀଙ୍କୁ ଅପହରଣ କରିନେଇଥିବା ଉଦଳା ଥାନାରେ ଅଭିଯୋଗ ହୋଇଛି। ଏସବୁରେ ପୁଅର ମାମୁଁ ଓ ମାଇଁଙ୍କର ମଧ୍ୟ ସମ୍ପୃକ୍ତି ଥିବା ନେଇ ଝିଅ ଘର ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏବେ ଘଟଣା ଯାଇ ଥାନାରେ ପହଞ୍ଚିଥିବା ବେଳେ ଝିଅର ବାପା ମା ଓ ପୁରା ପରିବାର ନ୍ୟାୟ ପାଇଁ ଉଦଳା ଥାନାରେ ଏକ ଲିଖିତ ଅଭିଯୋଗ କରି ତାଙ୍କ ଝିଅକୁ ଫେରାଇ ଆଣିବା ପାଇଁ ନିବେଦନ କରିଛନ୍ତି। ଏଥିସହିତ ଏହି ଘଟଣା ଭିଆଇଥିବା ସମସ୍ତ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନିବେଦନ କରିଛନ୍ତି। ମିଳିଥିବା ସୂଚନା ଅନୁସାରେ ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଉଦଳା ବ୍ଲକ ଅଧୀନସ୍ଥ ଖିଲାଡ଼ି ଗ୍ରାମ ପଞ୍ଚାୟତର ହୁଡ଼ିସାହି ଗ୍ରାମରେ ଏଭଳି ଏକ ଘଟଣା ଘଟିଯାଇଛି। ହୁଡ଼ିସାହି ଗ୍ରାମର ଜନାର୍ଦ୍ଦନ ଦାସଙ୍କ ନାତୁଣୀକୁ ଖୁଣ୍ଟା ଥାନା ଅଧୀନ ସାଇଙ୍କୁଳା ଭାନପୁର ଗାଁର ରତିକାନ୍ତ ଦେହୁରୀଙ୍କ ପୁଅ ରାକେଶ ଦେହୁରୀ ନାମକ ଜଣେ ଯୁବକ ଉଠାଇ ନେଇ ଫେରାର ମାରିଛି। ତେବେ ଗତ 25 ତାରିଖ ଦିନ ରାତି ସମୟରେ ଝିଅର ବାପା ମାଙ୍କର ଅନୁପସ୍ଥିତର ସୁଯୋଗ ନେଇ ଝିଅ ଏକାକୀ ଶୋଉଥିବା ଘରେ ପଶି ଉଠାଇ ଆଣିଛି। ଆଉ ସକାଳ ସମୟରେ ଝିଅର ଆଈ ଝିଅକୁ ନ ପାଇ ବହୁ ଖୋଜାଖୋଜି କରିବା ପରେ ମଧ୍ୟ କୌଣସି ପତା ମିଳିନଥିଲା। ଅଭିଯୋଗକୁ ଆଧାର କରି ଉଦଳା ପୋଲିସ ତଦନ୍ତ ଜାରି ରଖିଥିବା ବେଳେ ଝିଅ ଆଜକୁ 8ରୁ 9 ଦିନ ହେବ ଘରୁ ଅପହରଣ ହୋଇଥିବା ବେଳେ ଏପଟେ ଝିଅର ଫେରିବା ବାଟକୁ ଚାହିଁ ଘର ଦୁଆର ମୁହଁରେ ବସିଛି ମା। ମୟୂରଭଞ୍ଜ ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।